अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାରା, ହ୍ୟାଲୋ ସାରା, ମୁଁ ସେତେବେଳେ ଶୁଣିଲି କି ତମକୁ ପୁଅ ଘର ଲୋକ ଦେଖିବା ପାଇଁ ଆସୁଛନ୍ତି, ଏକଥା କ'ଣ ସତ?
ହଁ, ଆସିଥିଲେ, ହେଲେ ଠିକ୍ ସମୟରେ ଶକ୍ତି ଭାଉଜ ସାହାଯ୍ୟ କରିବାରୁ ସେମାନେ ଏଠୁ ଚାଲିଗଲେ।
ଆଚ୍ଛା, ଶକ୍ତି ଦିଦି ସାହାଯ୍ୟ କଲା। କିନ୍ତୁ ସାରା, ମୁଁ ତମ ଘର ପର୍ଯ୍ୟନ୍ତ ବି ଯାଇଥିଲି, କିନ୍ତୁ ଦିଦି ସେଠି କିଛି ବି କହିଲାନି। ଖାଲି ସେତିକି ନୁହଁ, ସେ ମୋତେ ସେଇଠି ଗୋଟେ ମିନିଟ୍ ରହିବା ପାଇଁ ବି ଦେଲାନି, ମୋତେ ଘରୁ ବାହାର କରିଦେଲା।
ତମେ କ'ଣ ଭାଉଜଙ୍କୁ କହିଥିଲ ଯେ ତମେ ମୋତେ ଦେଖା କରିବାକୁ ଆସିଛ ବୋଲି?
ଆରେ ହଁ, ମୁଁ ତମକୁ ହିଁ ଦେଖା କରିବା ପାଇଁ ଆସିଛି ବୋଲି ଦିଦିକୁ କହିଲି, କିନ୍ତୁ ଦିଦି ମୋତେ କିଛି ବି କହିଲାନି। ଜଣା ନାହିଁ ତାର କ'ଣ ହେଇଛି, ବହୁତ ଅଜବ ବ୍ୟବହାର କରି ମୋତେ ସେଇଠୁ ଧକ୍କା ମାରି ବାହାର କରିଦେଲା।
ଶକ୍ତି ଭାଉଜ ଏମିତି କାହିଁକି କଲେ? ତାମାନେ ମାମା ଯାହା କହୁଥିଲେ ସେ କଥା ଆଉ ଠିକ୍ ନୁହେଁ ତ? ଭାଉଜ କେବଳ ତାଙ୍କ ନିଜ କଥା ଚିନ୍ତା କରନ୍ତି, ଆଉ କାହା କଥା ବି ନୁହେଁ।
ମା ଏମିତି କ'ଣ ଚ୍ୟାଲେଞ୍ଜ ଦେବେ? ହୁଏତ କିଛି କଷ୍ଟ କାମ ଦେବେ, କିନ୍ତୁ ଯାହା ବି ହଉନା କାହିଁକି ମୋତେ ମୋ ସ୍ୱପ୍ନ ପୂରଣ କରିବା ପାଇଁ ଏତିକି କଷ୍ଟ ତ ସହିବାକୁ ହିଁ ପଡ଼ିବ। ଠିକ୍ ଅଛି ମା, ମୁଁ ଆପଣଙ୍କ କଥାରେ ରାଜି। ଆପଣ ମୋତେ ଯାହା ଟାସ୍କ ଦେବେ ମୁଁ ନିଶ୍ଚୟ ପୂରଣ କରିବି।
ଭଲ ଭାବରେ ଚିନ୍ତା କରି କହୁଛୁ ତ?
ହଁ ମା, ବହୁତ ଭଲ ଭାବରେ ଚିନ୍ତା କରିସାରିଲା ପରେ ଯେ ମୁଁ ଏ କଥା କହୁଛି।
ଦେଖ, ଏବେ ହଁ କହୁଛୁ, କିନ୍ତୁ ପରେ ଯେମିତି ତୋ କଥାରୁ ଓହରି ନ ଯାଉ, କାହିଁକିନା ଯଦି ତୁ ସେମିତି କରିବୁ ତାହେଲେ ମୁଁ ତୋ ଫର୍ମରେ ଆଉ କେବେ ବି ସାଇନ୍ କରିବିନି।
ନାଇଁ ନାଇଁ ମା, ସେମିତି କେବେ ବି ହେବନି। ଆପଣ ମୋତେ ଯାହା ବି ଟାସ୍କ ଦେବେ ନା, ମୁଁ ନିଶ୍ଚୟ ପୂରଣ କରିବି।
ଗୁଡ୍, ଭେରି ଗୁଡ୍। ତୋର ଏ କନଫିଡେନ୍ସକୁ ମୁଁ ମାନିଗଲି। ବ୍ୟସ୍ତ ହୋନା, ମୁଁ ତୋତେ ଯାହା ବି ଟାସ୍କ ଦେବି ତୋ କ୍ୟାରିୟର ରିଲେଟେଡ୍ ଟାସ୍କ ଦେବି।
ମାନେ?
ତୁ ଲୟର ହେବାକୁ ଚାହୁଁଛୁ ନା, ତା ମାନେ ତୋ ପାଖରେ ବେଟର କମ୍ୟୁନିକେସନ୍ ସ୍କିଲ୍ ରହିବା ଦରକାର, ଯେଉଁଥିରେ ତୋ କ୍ଲାଏଣ୍ଟ ତୋଠୁ ଇମ୍ପ୍ରେସ୍ ହେଇ କନଭିନ୍ସ ହେଇ ତୋତେ କେସ୍ ହ୍ୟାଣ୍ଡ ଓଭର କରିବେ ଆଉ ତୋ ଉପରେ ଭରସା କରିପାରିବେ। କ'ଣ ଠିକ୍ କହିଲି ନା? ଠିକ୍ ଅଛି, ତାହେଲେ ତୋର ପ୍ରଥମ ଟାସ୍କ ହେଉଛି ସାରାକୁ ବାହା ହେବା ପାଇଁ ଯେଉଁ ପିଲା ଏଠିକି ଆସିଥିଲା, ସାରା କେମିତି ତାକୁ ବାହା ହେବ ସେଇଟା ତୋ ଦାୟିତ୍ୱ। ତୁ ଯାଇ ସାରାକୁ ବାହା ହେବା ପାଇଁ ରାଜି କରା। ସାରାକୁ ଏମିତି କଥା କହି କନଭିନ୍ସ କରେଇବୁ ଯେମିତି ବାହା ହେବା ପାଇଁ ସେ ମନା କରିପାରିବନି।
କିନ୍ତୁ ଏଇଟା ଭୁଲ ମା।
ତୁ ଏବେ ଟିକେ ଆଗରୁ କହିଲୁ ମୁଁ ତତେ ଯାହା ଟାସ୍କ ଦେବି ବିନା ପ୍ରଶ୍ନରେ ତୁ ସେ ଟାସ୍କ କମ୍ପ୍ଲିଟ୍ କରିବୁ।
ହଁ ଯେ, କିନ୍ତୁ ଏଇଟା ସାରାଙ୍କ ଫ୍ୟୁଚର କଥା ମା, ମୁଁ କେମିତି ଏସବୁ କରିପାରିବି?
ତାହେଲେ ମୁଁ ବି କରିପାରିବିନି। ତୋର ଏଇ ଫର୍ମରେ ସାଇନ୍ ମୁଁ କରିପାରିବିନି, ବୁଝିପାରିଲୁ?
କିନ୍ତୁ ମା,
କହିଲି ନା, ତୁ ଯଦି ମୋ ଟାସ୍କ କମ୍ପ୍ଲିଟ୍ କରିପାରିବୁନି ତାହେଲେ ଚାଲିଯା ଏଠୁ। Get lost!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।